ଏ ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଜାରି ହେଲା ଏକ ନୂଆ ଅପଡେଟ୍, ପୁଣି ଆପଣଙ୍କୁ ମିଳିବାକୁ ହେଉଛି ଟଙ୍କା। ଏପଟେ କମିଲା ସୁନା ଦର। ତେବେ ନୂଆ ଦର କେତେ ରହିଛି ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ସୁନା ଦର କମିଲା। 2 ଦିନର ବ୍ୟବଧାନ ପରେ ସୁନା ଦର ଆଜି ସାମାନ୍ୟ ହ୍ରାସ ପାଇଛି। ତେବେ 24 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପିଛା 330 ଟଙ୍କା ହ୍ରାସ ପାଇ 73,800 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପିଛା 300 ଟଙ୍କା ଖସିଛି, ଯାହାକି 67,550 ଟଙ୍କାରେ ପହଞ୍ଚିଛି। ସେହିପରି ଭୁବନେଶ୍ୱରର ଅନ୍ୟ କେତେକ ପ୍ରମୁଖ ସୋରୁମରେ ମଧ୍ୟ ସୁନା ମୂଲ୍ୟ 300 ଟଙ୍କା ହ୍ରାସ ଘଟିଛି। ଏହାଛଡ଼ା ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ସୁନା ଦର ପିଛା 10 ଗ୍ରାମ ପ୍ରତି 500 ଟଙ୍କା ମଧ୍ୟ ହ୍ରାସ ଦେଖିବାକୁ ମିଳିଛି, ଯାହାକି ନୂଆ ଦର ଏବେ ଶୁଦ୍ଧ ସୁନା ମୁମ୍ବାଇରେ 74,500 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ସୁନା 10 ଗ୍ରାମ ପିଛା 68,680 ଟଙ୍କା ଦେଖିବାକୁ ମିଳିଛି। ଆଉ ଖବର ନମ୍ବର 2, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଜାରି ହେଲା ଏକ ନୂଆ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଆପଣମାନେ ଜାଣିଛନ୍ତି, ଗତ ଏଇ କିଛି ଦିନ ତଳେ କିଷାନ ଯୋଜନା ଅଧୀନରେ 2000 ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ପଠାଯାଇଛି। ହେଲେ ଏହି ମଧ୍ୟରେ ଆସିଲା ଏଥିରେ ଆଉ କିଛି ନୂଆ ଲିଷ୍ଟ। ଏହାଛଡ଼ା ଯଦି ଆପଣ ଏଥିରେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ପୋର୍ଟାଲ ମଧ୍ୟ ଚାଲୁଅଛି, ଯାହା ଜରିଆରେ ଆପଣମାନେ ନୂତନ ଆବେଦନ କରିପାରିବେ, ଯାହାଫଳରେ ପୁଣି ସରକାରଙ୍କ ତରଫରୁ ଆସିବାକୁ ଥିବା 17ତମ କିସ୍ତିର 2000 ଟଙ୍କା ଆପଣ ବି ପାଇପାରିବେ। ତେବେ ଯଦି ଆପଣ ବି ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ। ଆଉ ଖବର ନମ୍ବର 3, ତାତିରେ ଲାଗିବ ସାମାନ୍ୟ ବ୍ରେକ୍, ଆସନ୍ତା 21 ତାରିଖରୁ ହେବ ବର୍ଷା। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ସୂଚନା। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହ ଅସହ୍ୟ ତାତିରେ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟବାସୀ। ସକାଳ 8ଟା ପରେ ଘରକୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଏହି ସମୟରେ ଆଶ୍ୱସ୍ତି ଖବର ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ। ସେ କହିଛନ୍ତି, ଆସନ୍ତା 20 ତାରିଖ 22 ତାରିଖ ବେଳକୁ ଖରାର ପ୍ରକୋପ ସାମାନ୍ୟ ହ୍ରାସ ପାଇବା ସହ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। 20 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 21 ଓ 22 ତାରିଖ ବେଳକୁ ଉପକୂଳ ଉତ୍ତର ଓଡ଼ିଶାର କାଳବୈଶାଖୀ ସହ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି, ଯାହାଫଳରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଖସିବାର ପୂର୍ବାନୁମାନ କରାଯାଉଛି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।